ଛାଡି ପାରୁନାହାନ୍ତି ଆପଣଙ୍କ ରିକ୍ସା?
ନାଇଁ, ଛାଡ଼ିପାରୁନି। ସେଇ 100 150 ଖର୍ଚ୍ଚ ଉଠେଇକି ବୁଲୁଛି ଆଉ କ'ଣ, ଆଉ ବସେଇଲେ କ'ଣ ହବ? ସେ ଖର୍ଚ୍ଚ ଉଠେଇଲେ ବହୁତ ଭଲ।
ଆପଣଙ୍କୁ ବି ଖୁସି ଲାଗୁଛି ଏଇ ରିକ୍ସା ଚଲେଇବା ପାଇଁ?
ଆଉ ମାନେ ଖୁସି, କିଛି ଅସୁବିଧା ନାହିଁ। ତୁ ଚଲଉଛନ୍ତି ଆଉ 2 ପଇସା ରୋଜଗାର ନେଉଛେ କାହିଁ ବୋଲି। ମାଉସୀ କହୁଛି ଛାଡ଼ିଦିଅ, ଆମେ କହିଲେ ବସିବନି, ଯାହା 2 ପଇସା ରୋଜଗାର ଟିକେ ବାହାରେ ଖର୍ଚ୍ଚ ବାର୍ଚ୍ଚ କରି ପଳେଇଯିବ। ମାଉସୀ ମନା କରୁଛି ସବୁ।
ଆଉ ମନା କରୁଛନ୍ତି ଗାଡି ଚଲେଇବା ପାଇଁ, କିନ୍ତୁ ଆପଣ ଚଲାଉଛନ୍ତି?
ହଁ ଆଜ୍ଞା, ଆମେ ଚଲଉଛୁ ଆଜ୍ଞା।
କାହିଁକି ମାଉସୀଙ୍କ କଥା କାହିଁ ଶୁଣୁନାହାନ୍ତି?
ନାଇଁ, ବନ୍ଦ ହେଇଯିବ, ଏବେ ବନ୍ଦ ହେଇଯିବ ସବୁ ବନ୍ଦ। ଆଜି ଏଇ ଚତୁର୍ମାସିଆ ପରେ ପରେ ସବୁ ବନ୍ଦ, ଗାଡ଼ି ଫାଡ଼ି ବନ୍ଦ, ଖାଲି ଘରେ ଗାଈ ଜଗିବେ, ଆଉ କିଛି ନାହିଁ।
ରାଜଧାନୀର ଚକଚକିଆ ରାଜରାସ୍ତାରେ ବିଭିନ୍ନ ମଡେଲର ଗାଡ଼ି ଆପଣ ଦେଖୁଥିବେ ଚାଲୁଥିବ। ଭିନ୍ନ ଭିନ୍ନ ମଡେଲର ଗାଡ଼ି ରହିଛି, ଅଟୋ ରହିଛି, ବହୁତ ଯାନ ଆପଣ ଦେଖୁଥିବେ ଯାତାୟାତ କରୁଥିବ ଆମ ରାଜଧାନୀର ଚକଚକିଆ ରାଜରାସ୍ତାରେ। କିନ୍ତୁ ଯଦି ଆମେ 10-20 ବର୍ଷ ପଛକୁ ଫେରିଯିବା, ସେଠି ଗୋଟିଏ ହିଁ ଚାହିଦା ରହିଥିଲା, ହେଉଛି ରିକ୍ସା। ରିକ୍ସା ସମସ୍ତଙ୍କର ସାଥୀ ପାଲଟିଥିଲା। କାହାର ପେଟ ପୋଷିବାର ରୋଜଗାରର ସାଥୀ ପାଲଟିଥିଲା ତ କାହାର ଯାତାୟାତର ମଧ୍ୟ ସାଥୀ ପାଲଟିଥିଲା। କିନ୍ତୁ ଯଦି ଆମେ ବର୍ତ୍ତମାନ କଥା କହିବା, ଭୁବନେଶ୍ୱର ସ୍ମାର୍ଟ ସିଟିରେ ରିକ୍ସା ଦେଖିବା ବହୁତ କମ୍ ହେଇଗଲାଣି। ବହୁତ କ୍ୱଚିତ ଏମିତି ଥିବ ଯିଏକି ରିକ୍ସା ଚାଳକ ରହିଥିବେ, ରିକ୍ସା ଚଲାଉଥିବେ କିମ୍ବା ରିକ୍ସାରେ ଯାତାୟାତ କରୁଥିବେ। ତ ଆମେ ଯେତେବେଳେ ଆଜି ରାଜଧାନୀର ସେଇ ଚକଚକିଆ ରାଜରାସ୍ତାରେ ଯାଉଥିଲୁ, ସେଠି ଆମକୁ ଜଣେ ମଉସା ଦେଖିବାକୁ ପାଇଲୁ ଆଉ ସେ ମଉସା ଧରିଥିଲେ ଗୋଟିଏ ରିକ୍ସା। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ହେଉଛନ୍ତି ସେ ମଉସା ଯିଏକି ଗୋଟେ ରିକ୍ସା, ଯୋଉ ରିକ୍ସା ଆମର ଦେଖିଥିଲେ ଛୋଟବେଳ ସମୟରେ, ପୂର୍ବରୁ ଯୋଉ ରିକ୍ସା ଆମେ ଦେଖୁଥାଉ, ଯେମିତି ଥିଲା ରିକ୍ସା, ମଉସାଙ୍କର ରିକ୍ସାଟି ବି ସେମିତି ରହିଛି। କିଛି କିଛିଟା ଜାଗାରେ ରିକ୍ସା ମାନେ ଭାଙ୍ଗି ଆସିଲାଣି, କିନ୍ତୁ ମଉସା ତାକୁ ଧରିଛନ୍ତି ଆଉ ଚାଲିଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଆମେ ଯଦି କଥା କହିବା, ମଉସା ଏଠି ଯେତେବେଳେ ବର୍ଷା ହେଇଥିଲା ପାଣି ଜମି ଯାଇଥିଲା। ଗୋଟେ ସୁନ୍ଦର କଥା ମୁଁ ଆପଣଙ୍କୁ ସେୟାର କରିବି, ତାପରେ ହିଁ ଆମେ ମଉସାଙ୍କ ସହିତ ଆଲୋଚନା କରିବା। ବର୍ଷା ହେଇଥିଲା, ପାଣି ଜମି ଯାଇଥିଲା। ଆପଣଙ୍କୁ ମୁଁ ଦେଖେଇବା ପାଇଁ ଚାହିଁବି, ଏଠି ଯୋଉ ନଳାଟି ରହିଛି ବର୍ତ୍ତମାନ, ଏଇ ଯୋଉ ଆମେ ରାଜମହଲ ଛକରେ ରହିଛୁ, ରାଜମହଲ ଛକରେ ଯେତେବେଳେ ବର୍ଷା ହେଇଥିଲା ପାଣି ଜମି ଯାଇଥିଲା ଆଉ ଏଇ ସବୁ ଯୋଉ କଚରା ରହିଛି ସେଠି ଏତେ ମାତ୍ରାରେ ଭର୍ତ୍ତି ହେଇକି ରହିଯାଇଥିଲା ସେଥିରେ ଯେ ପୁରା ପାଣି ଏଇଠି ଆଣ୍ଠୁଏ ଲେଖାଏ ପାଣି ହେଇଯାଇଥିଲା। କିନ୍ତୁ ମଉସା ବର୍ଷା ଯେତେବେଳେ କମିଲା, ସେ ଆଗ ଆସିଲେ, ରିକ୍ସାକୁ ଛାଡ଼ିକିରି ତାକୁ ସଫା କଲେ, ସେ ପାଣି ଯାକକୁ ଭଲ କଲେ। ରାସ୍ତା ବର୍ତ୍ତମାନ ପୁରା ପାଣି ମୁକ୍ତ ହେଇଯାଇଛି। ଆଉ ମଉସା ଆମ ସହିତ ରହିଛନ୍ତି, ଆମେ ମଉସାଙ୍କ ସହିତ କଥା ହେବା। ମଉସା କେବେଠୁ ରିକ୍ସା ଆଇଲେଣି? ପ୍ରଥମ କଥା ତ ମଉସା, ଆପଣଙ୍କ ନାଁ?
ଆଜ୍ଞା।
ଆପଣଙ୍କ ନାଁ କଣ?
ମୋ ନାଁ ଅଧିକାରୀ ବେହେରା।
ଅଧିକାରୀ ବେହେରା। ଘର କୋଉଠି ମଉସା?
ଘରେ ପଲାସପଲ୍ଲୀ ଆଜ୍ଞା।
ପଲାସପଲ୍ଲୀ। ଆପଣ ଏତେ ଲୋକ ଏଇଠି ଥିଲେ, ବର୍ଷାରେ ସମସ୍ତେ ବ୍ରିଜ ତଳେ ଛିଡା ହେଇଥିଲେ, ଆପଣ ମଧ୍ୟ ସେଥିରେ ଥିଲେ। ତାପରେ ଆପଣ ସିଧା ଆସିଲେ, ରିକ୍ସାକୁ ଦେଖିଲେନି, ସେ ଯୋଉ ନଳାଟାକୁ ଯାଇକି ସଫା କଲେ, କାହିଁକି?
ପାଣି ଗୁଡ଼ା ଜମି, ରୋଡ଼ ଜମି ଯାଉଛି ଆଉ ଗାଡ଼ି ଗୁଡ଼ା ଚକା ପଡ଼ିକି ଅସୁବିଧା ହେବ, ପାଣି ଛାଡ଼ିଯିବ। ଆମେ ଜାଣୁଛୁ ଏ ପାଣି କଥାଟା, 5 ମିନିଟ୍ ପାଣିଟା ଛାଡ଼ିଯିବ, ଯେତେ ପାଣି ହେବ 5-10 ମିନିଟ୍ ଛାଡ଼ିଯିବ, ସେଇ ହିସାବରେ ସଫା କରିବ।
ସମସ୍ତେ ଯେମିତି ପଳେଇଲେ, ଆପଣ ମଧ୍ୟ ସେମିତି ଯାଇପାରିଥାନ୍ତେ, ହଁ ପାଣି ହେଲା, ସେଟା ଯେତେବେଳେ କମିବ କମିବ। ଆପଣ କିନ୍ତୁ କାହିଁକି ଅଟକିଲେ?
ଆଜ୍ଞା, ଉପରେ ସବୁବେଳେ ରଖୁଛି ତ, ଦେଖୁଛି ଗାଡ଼ି ଷ୍ଟାଣ୍ଡ ଭଡ଼ା ନେଇକି ଯାଉଛୁ, ସେଇ ହିସାବରେ ପାଣିଟା ଜମିଗଲେ ମୋତେ ଛଡ଼େଇଦେଲେ ଟିକେ ପାଣି ଛଡ଼େଇଲେ କମିଗଲେ ଭଲ ହେବ, ପାଣିଟା କମିଯାଇଛି।
କମିଗଲା, ଓକେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଉସା। ଓକେ, ଏବେ ଆମେ ଆପଣଙ୍କ ରିକ୍ସା ବିଷୟରେ କଥା ହବା। କେତେ ବର୍ଷ ହେଲାଣି ରିକ୍ସା ଚଲେଇଲେଣି?
70-80 ବର୍ଷ ହେବ, 60 ବର୍ଷ, 70 ବର୍ଷ, 80 ବର୍ଷ ଏଇ ଭିତରେ।
60, 70, 80।
ହଁ।
ଧରି ନେବା ଯେ 60 ବର୍ଷ ହେଲାଣି ଆପଣ ରିକ୍ସା ଚଲେଇଲେଣି। ଆପଣଙ୍କୁ ବର୍ତ୍ତମାନ କେତେ ବୟସ ହବ?
ବୟସ 100ଠୁ କମ, 100ଠୁ କମ।
70-80 ଭିତରେ ହବ ବୋଧେ ଆଉ?
ଆଜ୍ଞା, ହଁ ଆଜ୍ଞା।
ଓକେ। ଆପଣ କହିବାକୁ ଗଲେ ଧର 50-60 ବର୍ଷ ହବ ଆପଣ ରିକ୍ସା ଚଲେଇଲେଣି। ଆପଣ ଯେତେବେଳେ ରିକ୍ସା ଚଲେଇବା ଆରମ୍ଭ କଲେ, କାହିଁକି ରିକ୍ସା ଚଲେଇବା ଆରମ୍ଭ କରିଥିଲେ?
ସବୁବେଳେ କାମ ଖୋଜିଲୁ, ମୂଲିଆ କାମ ଖୋଜିଲୁ, ମୂଲିଆ କାମ କଲୁ, ବାହାରେ କାମ ସବୁ ଟ୍ରଲି, ରିକ୍ସା, ଗାଡ଼ି, ମୋଟର ସାଇକେଲ ଗାଡ଼ି ଆଉ ଟ୍ରକ୍ ସବୁ କାମ କଲୁ। ଲାଷ୍ଟ ଆକୁ ପାଇଲୁ, ଚଲେଇଲୁ, ଭଡ଼ା ହେଇକି 500-700 ହେଲା, 800 ହେଲା, ଗାଡ଼ି ଚଲାଉଛୁ ଆଉ ଆମର ପଇସା ଠିକ୍ ହେଇଗଲା, ଏ ଗାଡ଼ି ଚଲେଇଲୁ ଆଉ।
ତାହେଲେ ଏଇ ରିକ୍ସାଟି ଆପଣଙ୍କର 50 ବର୍ଷର ସାଥୀ ବର୍ତ୍ତମାନ ଅଛି?
ହଁ ଆଜ୍ଞା, 50।
ଆପଣ ନିଜେ କିଣିଥିଲେ ନା ବାପା କିଣି ଦେଇଥିଲେ?
ନା, ମୁଁ କିଣିଥିଲି।
ନିଜେ କିଣିଥିଲେ?
ହଁ ଆଜ୍ଞା।
କେମିତି ପଇସା ଯୋଗାଡ଼ କରି କିଣିଲେ?
ଏ ପଇସା, ଗାଡ଼ି ପଇସା ସବୁ।
ଭଡ଼ା ପଇସା, ଗାଡ଼ି ପଇସା, ସବୁଆଡ଼େ ପଇସା। ଯେଉଁ ଗାଡ଼ିଟା କିଣିଲି, ଗାଡ଼ି କିଛି ନାହିଁ। ଏଇଆକୁ ନୂଆ କରିବି, ଆଉ କରିବୁନି ଆଜ୍ଞା। ଇଏ ନୂଆ କଲେ ପାଟ ପାଖ ନୂଆ କରିବୁ, ଆଉ କରିବୁନି ଗାଡ଼ି। ଏ ଗାଡ଼ି ଆଉ ଏ ରାସ୍ତାରେ ଚାଲୁନି। ଏ ବଡ଼ ଗାଡ଼ି ହେଇଗଲା ତ ଆକୁ କାହିଁ ଚଲେଇଲି, ବନ୍ଦ କରିବୁ। ହଁ ଆଜ୍ଞା।
ଆପଣଙ୍କୁ ମଉସା ଏତେ ବୟସ ହେଲାଣି, ତଥାପି ଏ ବୟସରେ ଆପଣ ରିକ୍ସା ଚଲାଉଛନ୍ତି, କଷ୍ଟ ହଉନି?
କଷ୍ଟ କିଛି ନାହିଁ ଯେ ଖର୍ଚ୍ଚ ବାର୍ଚ୍ଚ କମ୍ ପଇସା ଉଠୁଛି, ପଇସା ଆଉ ଗାଡ଼ି ଚଲଉନୁ। କମ୍ ପଇସା, ସେଇ 100, 150, 200, 250 ଏତିକି, ଆଉ ପଇସା ନୁହଁ। ଖର୍ଚ୍ଚ ହେଇଗଲେ ଗାଡ଼ି ବନ୍ଦ ଆଜ୍ଞା।
କେତେଟାରୁ ଆସୁଛନ୍ତି ରିକ୍ସା ଧରିକି?
ସକାଳୁ ସକାଳୁ ଆସିକି ଷ୍ଟାଣ୍ଡ ଉପରେ ବସିଯାଉଛୁ, ମାର୍କେଟରେ ବସିଯାଉଛୁ। ରାତି 8ଟା, 6, 7, ସନ୍ଧ୍ୟାବେଳେ, ଦିନରେ 7, 8, 9ରେ କେତେବେଳେ ଯାଉଛି, ଆସିକି ଷ୍ଟାଣ୍ଡରେ ରଖିକି ବଉଛୁ ଆଉ।
ଗ୍ରାହକ ଯାଉଛନ୍ତି, ଲୋକମାନେ
ଆଜ୍ଞା, ଆମର ପୂର୍ବପୁରୁଷ ଅଛନ୍ତି। ପରିବା ମାର୍କେଟ ଭଡ଼ା ଅଛି, ସେ ମାର୍କେଟରେ ପରିବା ଘରୁ ତାଙ୍କ ଦୋକାନରେ ପହଞ୍ଚେଇଦେବେ। ସେ ଖାଲି ପରିବା ଲୋଡ଼ କରିଦେବେ, କିଣା କିଣି ଲୋଡ଼ କରି ଆମେ ତାଙ୍କ ଘରେ ପହଞ୍ଚେଇଦେବୁ।
ଆଚ୍ଛା, ଏବେ ପରିବା ପତ୍ର ନବା ଆଣିବା କରୁଛନ୍ତି?
ହଁ, ପରିବା ପତ୍ର ଆଣିବା।
ଆଗରୁ ଲୋକମାନେ ମଧ୍ୟ ଯିବା ଆସିବା କରୁଥିଲେ?
ଆଗରୁ ଯାଉଥିଲେ।
ଏବେ କାହିଁକି ଆଉ ଲୋକମାନେ ରିକ୍ସାରେ ଯାଉନାହାନ୍ତି ମଉସା?
ନାଇଁ, ଏ ଗାଡ଼ି ଆଉ ଯୋଗ୍ୟ ନୁହଁ ପୁରା, ଅଯୋଗ୍ୟ ହେଇଗଲା। ଏ ଗାଡ଼ି କେଉଁଠି ହେବ? ସବୁ ଅଟୋ ହେଇଗଲେ, ବଡ଼ ଗାଡ଼ି ହେଲେ ସେ ପେଲି ପେଲି ନେଲେ ଘଣ୍ଟା ଲାଗେ, ସେ ଗାଡ଼ି ଗଲେ 15 ମିନିଟ୍, 10 ମିନିଟ୍ ପହଞ୍ଚିବ। ସେ ଗାଡ଼ିଟା ହେଲେ ହେବ, ଏ ଗାଡ଼ିଟା ହେଇପାରିବନି। ସେ ଉଠାଣି ଗଡ଼େଇ ଅଛି, ଆଉ ସେ ଭିଡ଼ି ଭିଡ଼ି ନେଲେ ଖାଲି ଗଡ଼େଇ ଗଡ଼ନ୍ତି ହେଲେ ଗାଡ଼ି ଗଡ଼େ, ଉଠାଣି ହେଲେ ଆଉ ଭିଡ଼ି ଭିଡ଼ି ନେବ। ସେଇ ହିସାବରେ ଗାଡ଼ିଟା ଲେଟ୍, ବନ୍ଦ।
ସେଇଥିପାଇଁ ଆପଣଉନାହାନ୍ତି କେହି?
ହଁ ଆଜ୍ଞା।
କି ଜଲ୍ଦି ଯିବା ପାଇଁ ସମସ୍ତେ ଚାହୁଁଛନ୍ତି।
ସମସ୍ତେ ଆଜ୍ଞା ଜଲ୍ଦି ଯିବା ପାଇଁ ଚାହାନ୍ତି। ଆଉ ଅଧଘଣ୍ଟେ ଘଣ୍ଟେ ଲେଟ୍ ଲେଟ୍ ସିଏ କେଉଁ କାମରେ ବୁଝିପାରିବ? ସେ ଗାଡ଼ି ବନ୍ଦ।
ବଡ ଗାଡି ବାହାରିଲା ବୋଲି ଏଇ ପୁରୁଣା ସ୍ମୃତିକୁ ସମସ୍ତେ ଭୁଲିଗଲେ।
ନାଇଁ ଆଜ୍ଞା, କିଛି ନାହିଁ ଆଉ, ସେ ଗାଡ଼ି ରହିବନି। ଏ ଗାଡ଼ି ଚଳିପାରିବନି, ବନ୍ଦ ହେଇଯିବ। ହଁ।
କିନ୍ତୁ ଆପଣ ଧରିକି ଅଛନ୍ତି ବର୍ତ୍ତମାନ?
ହଁ ଆଜ୍ଞା, ଆମେ ଟ୍ରଲି ଫଲି ଚଲେଇବୁ। ସେଇ ପରିବା ଭଡ଼ା, ମାଲ ଭଡ଼ା, ଯିଏ ଯାହା କହିବେ ତାକୁ ନେଇକି ଯିବ, ଆଉ କିଛି ନାହିଁ।
ଆଗରୁ ଯେତେବେଳେ ମଉସା ଆପଣ ଆରମ୍ଭ କରିଥିଲେ ପ୍ରଥମରୁ, କେତେ କଣ ଲୋକ ଆସୁଥିଲେ ଆଉ ସେତେବେଳେ ଭଡା କେତେ ଥିଲା?
ସେତେବେଳେ ଭଡ଼ା 700-800 ହେଉଥିଲା। ଆମର 700 800, 700, 1000 ଏମିତି।
ଦିନକୁ 700 800 ରୋଜଗାର କରୁଥିଲେ?
ହଁ, ତାଠୁ ଅଧିକା।
ଦିନକୁ 1000ରୁ ଅଧିକ ରୋଜଗାର କରୁଥିଲେ?
ଆଜ୍ଞା, ହଉ। ଏ ମାଲ ଭଡ଼ା ପରା ସବୁ ମାଲ ଭଡ଼ା 10-15 ଭଡ଼ା ପଡ଼ିଲେ ଆଉ ନୁହଁ।
ଏବେ କେତେ ତାହେଲେ ହଉଛି?
ଏବେ 200, 300, 250 ପକେଇକି ବନ୍ଦ କରିଦେଉଛୁ ସବୁ। ଏତିକି ଘରେ ଗାଡ଼ି ଭଡ଼ା ତ ନାହିଁ, ସବୁ ଗାଡ଼ି ବନ୍ଦ, ସବୁ ବଉଛୁ ଆଉ ବୁଲୁଛୁ ଏମିତି। ହଁ ଆଜ୍ଞା।
ଆଗରୁ ଯେତେବେଳେ ମଉସା ଆପଣ 50 ବର୍ଷ ପୂର୍ବରୁ ଯେତେବେଳେ ରିକ୍ସା ଧରିକି ଯାଉଥିଲେ, ସେତେବେଳେ ଲୋକମାନେ ରିକ୍ସା କେତେ ବ୍ୟବହାର କରୁଥିଲେ?
ପ୍ରାୟ ବ୍ୟବସାୟ ରିକ୍ସା ବ୍ୟବହାର ବହୁତ। ରିକ୍ସା ଥରେ ଚାଲୁଥିଲା, ଏଇନା ଆଉ ବନ୍ଦ ହେଇଗଲାଣି, ଏ ଖାଲି ଅଟୋ ସବୁ।
ଆପଣଙ୍କ ମନକୁ ମଉସା କଷ୍ଟ ହଉଛି? ଆପଣ ଯେତେବେଳେ 50 ବର୍ଷ ତଳେ ଯେତେବେଳେ ରିକ୍ସା ଚଲାଉଥିଲେ, ସେତେବେଳେ ସହର କେମିତି ଥିଲା ଆଉ ଏବେ ସହର କେମିତି ଅଛି?
ଏ ବହୁତ ଜାଗା ବଦଳିବ। ସେତେବେଳେ ଯାହା ଥିଲା, ଏଇନା ବହୁତ 4-5 ଗୋଟି ବଢ଼ିଗଲାଣି ସବୁ। ଫ୍ଲାଟ୍ ଫ୍ଲାଟ୍ ସବୁ ବଢ଼ିଗଲାଣି ତ, ରୋଡ଼ ଘାଟ ବ୍ରିଜ୍ ଏସବୁ ହେଇଗଲାଣି, ନୂଆ ନୂଆ ହେଇଗଲା, ଟାଉନ୍ ଭଲ ଲାଗୁଛି। ହଁ।
ଘରେ କିଏ କିଏ ଅଛନ୍ତି ମଉସା?
ଘରେ ପୁଅ ଅଛନ୍ତି, ବୁଢ଼ୀ ଅଛି, ମୁଁ ଅଛି, ଭାଇ ଫାଇ ଅଛନ୍ତି ଏଠି, ଏଇସବୁ ଅଛି।
ତାପରେ ବି ଆପଣ ଏତେ ବୟସରେ ବି କାହିଁକି ଆଉ ରିକ୍ସା ଚଲାଉଛନ୍ତି, ବିଶ୍ରାମ କରୁନାହାନ୍ତି?
ସବୁ ଆଗେ ବନ୍ଦ କରିଦେଇଛି, ଗାଡ଼ି ଚାଲୁନି ଆଉ। ବନ୍ଦ କରି ଖର୍ଚ୍ଚ ବାର୍ଚ୍ଚ କରି ବନ୍ଦ ସବୁ, ଖାଲି ବୁଲୁଛୁ ଆମେ। ହଁ ଆଜ୍ଞା।
ଛାଡି ପାରୁନାହାନ୍ତି ଆପଣଙ୍କ ରିକ୍ସାକୁ?
ନାଇଁ, ଛାଡ଼ିପାରୁନି। ସେ 100 150 ଖର୍ଚ୍ଚ ବାର୍ଚ୍ଚ ଉଠେଇକି ବୁଲୁଛୁ ଆଉ କ'ଣ ଆଉ ବସେଇଲେ କ'ଣ ହବ? ସେ ଖର୍ଚ୍ଚ ବାର୍ଚ୍ଚ ଉଠେଇଲେ ବହୁତ ଭଲ।
ଆପଣଙ୍କୁ ବି ଖୁସି ଲାଗୁଛି ଏ ରିକ୍ସା ଚଲେଇବା ପାଇଁ?
ହଉ, ମାନେ ଖୁସି, କିଛି ଅସୁବିଧା ନାହିଁ। ଖୁସି ଚଲଉଛନ୍ତି ଆଉ 2 ପଇସା ରୋଜଗାର ନେଉଛେ, କାହିଁ ବୋଲି।
ଯେତେବେଳେ ଏବେ ଗ୍ରାହକ ମାନେ ଆସୁଛନ୍ତି ଭଡା ପାଇଁ, କହୁଛନ୍ତି ନା କହୁନାହାନ୍ତି?
ନାଇଁ, କହିଲେ ଆମେ ଯାଉନୁ ଆଉ, ଭଡ଼ା ବନ୍ଦ କରିଦେବୁ। ଆଉ ଉଠାଣି ଗାଡ଼ି ଅଛି, ଆଉ ଭିଡ଼ୁନୁ, ଆଉ ଗାଡ଼ି ନାହିଁ, ଭଲ ଗାଡ଼ି ନାହିଁ, ସେଇ ବନ୍ଦ। ଖାଲି ପରିବା ଭଡ଼ା ଖର୍ଚ୍ଚ ବାର୍ଚ୍ଚ ଉଠେଇ ଦେଉଛି।
ଆପଣ ଯେତେବେଳେ ଆଗରୁ ମଉସା ରିକ୍ସା ଚଲାଉଥିଲେ, କେତେ କଷ୍ଟ ହଉଥିଲା ସେତେବେଳେ?
କିଛି କଷ୍ଟ ଆମକୁ ନାହିଁ। ଗାଡ଼ି ବଳ ଦେଇକି ସବୁ, ଆଉ ଗାଡ଼ି ଉଠାଣି ଟିକେ ଭିଡ଼ି ଗାଡ଼ି ଗଡ଼େଇବୁ, ଆଉ କିଛି କଷ୍ଟ କାହାକୁ ନାହିଁ। ଏ ଗାଡ଼ି କଷ୍ଟ କାହାକୁ ନାହିଁ।
ଆପଣ ଯେତେବେଳେ ରିକ୍ସା ଚଲାଉଥିଲେ, ଆପଣ ବେଶୀ ପରିଶ୍ରମ କରୁଥିଲେ ନା ବର୍ତ୍ତମାନ ଯୋଉ ଅଟୋ ହେଇଗଲାଣି, ବଡ ବଡ ଗାଡି ହେଇଗଲାଣି, ସେମାନେ ବେଶୀ ପରିଶ୍ରମ କରୁଛନ୍ତି? କଷ୍ଟଟା କାହା ପାଇଁ ବେଶୀ ଥିଲା?
କଷ୍ଟଟା ଆମର ଏଠି କଷ୍ଟ କିଛି ନାହିଁ ଆଜ୍ଞା। ଆମେ ସେ ଗାଡ଼ି ଚଲୁଛୁ ଆଉ କ'ଣ କରିବୁ? କଷ୍ଟ ଫଷ୍ଟ କିଛି ନାହିଁ।
ତିନି ଚାରି ଜଣ ଲୋକଙ୍କୁ ବସଉଥିଲେ, ପଛରେ ପେଡାଲ ମାରିକି ଯାଉଛନ୍ତି, କଷ୍ଟ ହଉନଥିଲା?
ନାଇଁ ଆଜ୍ଞା, ସିଏ ଆମେ କ'ଣ ବସୁଛୁ କି? ଆମେ 2 ଜଣ 3 ଜଣ ବସୁ, ଗାଡ଼ି ସବୁ ଗଡ଼ଉଛୁ ଗଡ଼ଉଛୁ, ଆଉ ଉଠାଣି ତ ଛାଡ଼ି ଦେଉଛୁ ଆଉ।
ସେତେବେଳେ ବୟସ ଥିଲା, ହେଇଯାଉଥିଲା।
ହଁ ଆଜ୍ଞା, ବସ କିଛି ଜଣା ପଡ଼େ ନାହିଁ। ଏଇନା ଟିକେ ଛାଡ଼ି ଦେଉଛୁ ସବୁ ଆଉ।
ମଉସା, ଆପଣଙ୍କ ପାଇଁ ଜୀବନ ମାନେ କଣ?
ହଁ।
ଜୀବନର ମାନେ କଣ ଆପଣଙ୍କ ପାଇଁ?
ଜୀବନ ମାନେ ଭାଗ୍ୟ ଆଉ ଜୀବନ ମାନେ ଲାଇଫଟା ଯେମିତି ସୁରୁଖୁରୁରେ ଚାଲିବ ସେ ଜୀବନଟେ, ଆଉ କ'ଣ କରିବ ଆଜ୍ଞା।
ଆପଣଙ୍କ ଜୀବନରେ କଣ ଦୁଃଖ ଅଛି ମଉସା?
ନାଇଁ, ଦୁଃଖ କିଛି ନାହିଁ। ପିଲାଦିନ ଏପର୍ଯ୍ୟନ୍ତ ଦୁଃଖ କିଛି ନାହିଁ। ଏଇନା ବୁଢ଼ା ହେଲେ ବସିବ, ଟିକେ ଦୁଃଖ ହେଇଯିବ, ଆଉ ଦୁଃଖରେ କିଛି ହେବନି। ହଁ, ସବୁ ରୋଜଗାର ହେଇଗଲେ ପରେ ଘରେ ସବୁ ରୋଜଗାରିଆ, ଆଉ ଡ୍ରାଇଭର ସବୁ ରୋଜଗାର କରୁଛନ୍ତି, ଆଉ କିଛି।
ଘରେ ସବୁ ରୋଜଗାରିଆ। ଆପଣଙ୍କର ସବୁଠୁ ବଡ ସ୍ୱପ୍ନ କଣ ଥିଲା?
ଦୁଇ ପଇସା ସୁଖ ରୋଜଗାର କଲେ ଅଭାବ ଅସୁବିଧା କିଛି ହେବନି, ପଇସା ପତ୍ର ରଖିକି ବଞ୍ଚିକି ସୁବିଧାରେ ଚଳିବି, ସେତିକି ଇଚ୍ଛା ଥିଲା, ଆଉ କିଛି ନାହିଁ।
କରେଇଦେଲେ।
ହଁ ଆଜ୍ଞା।
ସେଥିପାଇଁ କି ବହୁତ ପରିଶ୍ରମ କରିବାକୁ ପଡିଥିବ।
ହଁ ଆଜ୍ଞା।
କଣ କଣ ସବୁ ପରିଶ୍ରମ କରିଥିଲେ ମନେ ଅଛି, ଟିକେ କହିପାରିବେ?
ଆଉ କିଛି ମନେ ନାହିଁ। ସବୁ କେତେ ଗଲାଣି, ଜୀବନ ଗଲାଣି, ଆଉ ବୁଢ଼ା ହେଲାଣି, ଆଉ କୋଉଠି କ'ଣ କରିବ?
ଏମିତି ଯଦି ନ ଖାଇ ନ ପିଇକି ମଧ୍ୟ ଯିବା ଆସିବା କରିଛନ୍ତି, କାମ କରିଛନ୍ତି, ଲୋକଙ୍କୁ ନେଇକି ଯାଇଛନ୍ତି।
କିନ୍ତୁ ଏଇ କିଛି ନାହିଁ, ଟାଇମ୍ ହେଲେ ଘରେ ଚା ଜଳଖିଆ ଖାଉଛୁ, ଭାତ ଖାଉଛୁ, କିଛି ଅସୁବିଧା ଭୋକ ଶୋଷ କିଛି ଆମକୁ ଜଣାପଡ଼ୁନି। ନାଇଁ ଆଜ୍ଞା।
ହଁ ସାର୍, ଯୋଉ 50 ବର୍ଷ ଆପଣ ଚଲେଇଲେଣି, ରିକ୍ସା ଚଲାଉଛନ୍ତି, ସେତେବେଳେ ଅନେକ ପ୍ରକାର ଲୋକ ଆପଣଙ୍କୁ ଭେଟ ହେଇଥିବେ। ସବୁଠାରୁ ଏମିତି କିଛି ଲୋକ ଭେଟ ହେଇଛନ୍ତି ଯିଏକି ଆପଣଙ୍କୁ କଷ୍ଟ ଦେଲା ପରିକା କଥା କହିଛନ୍ତି କିମ୍ବା ଆପଣଙ୍କୁ ଟିକେ କଷ୍ଟ ହେଇଛି?
ନାଇଁ, ସେମିତି ଆଜ୍ଞା କିଛି ନାହିଁ, ସବୁ ଭଲ। ଯାହା କହିଲେ ବର୍ଷ ସବୁଆଡ଼େ ଚାଲିଛି, ଆଉ ଭୁଲ ଅଳ୍ପ ବହୁତ ବର୍ଷ ଚାଲିଛି, କିଛି ଆଜ୍ଞା ଠିକ୍, ସବୁ ଠିକ୍। ଗାଳି ଦେଲେ ଭଲ, ଭଲ କହିଲେ ଭଲ, ସବୁ ଭଲ, ଖରାପ କିଛି ନାହିଁ ଆଜ୍ଞା।
ଗାଳି ଦିଅନ୍ତି କିନ୍ତୁ?
ନାଇଁ, କେହି ଗାଳି ଦିଅନ୍ତି କେହି ନାହାନ୍ତି ଆଜ୍ଞା। ସେଇ କଥାବାର୍ତ୍ତା କଲେ ନୁହଁ ଟିକେ, ଆମେ ଟିକେ ଅଧିକା ମାଗିଦେଲେ ସିଏ ଟିକେ ଗାଳି ଦେଲେ, ଆମେ ଟିକେ କାମ ଦେଲେ ନୁହଁ, ସେମିତି ଏ ଅଟୋ ବାଲା ଯେମିତି ଆମେ ସେମିତି ସମସ୍ତେ ସେମିତି, କିଛି ଅସୁବିଧା ଆଜ୍ଞା।
ସେତେବେଳେ ମଧ୍ୟ ଏବେ ଦେଖିବା ଯଦି ଆଉ ରିକ୍ସା ନାହିଁ।
ନାଇଁ ଆଜ୍ଞା, ପୁରା ଲୋ ଏ ଗାଡ଼ିଟା ଲୋପ ହେଇଯିବ ଭଲ, ସେ ଅଟୋ ଗାଡ଼ି ହେଇଯିବ ସବୁ ଭଲ।
କାହିଁକି ଏମିତି ଭାବୁଛନ୍ତି?
ନାଇଁ ଆଜ୍ଞା, ଏ ଗାଡ଼ି ଆଉ ଚାଲିବନି, ଏ ଏତେ ଗହଳିରେ ଏ ଗାଡ଼ି ଆମେ ଭିଡ଼ି ଭିଡ଼ି ନୁହଁ କାହିଁକି? ନାଇଁ ଆଜ୍ଞା।
ନେଇପାରିବେନି ଆଉ?
ନାଇଁ ଆଜ୍ଞା, ଆଉ ଛାଡ଼ିବ ଗାଡ଼ି କ'ଣ? ଏ ଠେଲା ଗାଡ଼ି, ବେପାର ଗାଡ଼ି ସବୁ ରଖିଦେବେ, ଠାଏ ଠାଏ ବସେଇ ଦେବେ, ବେପାର କରିକି ତାପରେ ଥୋଇକିରି ବେପାର କରିକି ଯାଆନ୍ତୁ, ସେତିକି ହେବ।
ଯେତେବେଳେ ଏ ରିକ୍ସା ଚଲାଉଥିଲେ ମଉସା, ପରିବାର ଚଳେଇବାକୁ କଷ୍ଟ ହେଇନି?
ନାଇଁ, ପରିବାର କିଛି ନାହିଁ, ସବୁ ଓଭର, ପଇସା ସବୁ ଓଭର, ପଇସା ଉପରେ, ଘର ଧାନ ଚାଉଳ ଓଭର, ସବୁ ତ ଓଭର, ଆଉ କିଛି ଗାଈ ଗୋରୁ ଓଭର, ସବୁ ଅଧିକା, ଅସୁବିଧା କିଛି ନାହିଁ।
ମାଉସୀ କଣ କୁହନ୍ତି?
ମାଉସୀ କିଛି କହିଲେ, ମାଉସୀ ଗାଈ ଜଗୁଛନ୍ତି, ଖାଲି ଗାଈ ଜଗୁଛନ୍ତି।
ଗାଈ ଜଗୁଛନ୍ତି। ଆଚ୍ଛା, ମାଉସୀ କୁହନ୍ତିନି ଏ ବୟସରେ ଆଉ କାହିଁ ନେଇକି ଯାଉଛ?
ମାଉସୀ କହୁଛି ଛାଡ଼ିଦିଅ, ଆମେ କହିଲେ ବସିବନି, ଯାହା ଦୁଇ ପଇସା କରୁଛୁ ଟିକେ ବାହାରେ ଖର୍ଚ୍ଚ କରି ପଳେଇଯିବୁ, ମାଉସୀ ମନା କରୁଛି ସବୁ।
ମାଉସୀ ମନା କରୁଛନ୍ତି ଗାଡି ଚଲେଇବାକୁ, କିନ୍ତୁ ଆପଣ ଚଲାଉଛନ୍ତି।
ହଁ ଆଜ୍ଞା, ଆମେ ଚଲଉଛୁ ଆଜ୍ଞା।
କାହିଁକି ମାଉସୀଙ୍କ କଥା କାହିଁ ଶୁଣୁନାହାନ୍ତି?
ନାଇଁ, ବନ୍ଦ ହେଇଯିବ, ଏବେ ବନ୍ଦ ହେଇଯିବ, ସବୁ ବନ୍ଦ। ଆଜି ଏଇ ଚତୁର୍ମାସିଆ ପରେ ପରେ ସବୁ ବନ୍ଦ, ଗାଡ଼ି ଫାଡ଼ି ବନ୍ଦ, ଖାଲି ଘରେ ଗାଈ ଜଗିବେ, ଆଉ କିଛି ନାହିଁ। ଖାଲି ଗାଈ ଆମର ଜୋର ହେଇଗଲେ ଗାଈ ବିକ୍ରି ହେବ ସବୁ।
ବର୍ଷା, ଖରା, ଶୀତ ସବୁରେ କାମ ଚାଲିଛି।
ସବୁବେଳେ ବର୍ଷା ଶୀତ କାକର ସବୁ ଚାଲିଛି। ଯେତେବେଳେ ଅସୁବିଧା ହେଲା ଟିକେ ରେଷ୍ଟ ଛାଇଲି, ଯେତେବେଳେ ନାହିଁ ଗାଡ଼ି ଚାଲି ଚାଲିଛି, ଏମିତି ହେଉଛି ଆଉ।
ଏ 50 ବର୍ଷ ଭିତରେ କଣ ସଂଘର୍ଷ କରିଛନ୍ତି?
କ'ଣ କହିଲେ?
ସଂଘର୍ଷ କଣ କରିଛନ୍ତି? ମାନେ ଜୀବନରେ ଅନେକ କଷ୍ଟ କରିଛନ୍ତି, ଅନେକ ସଂଘର୍ଷ କରିଛନ୍ତି।
ନାଇଁ ଆଜ୍ଞା, କିଛି ନାହିଁ ଜମା। ମଉଜ ମଜଲିସ କରି ଦୁଇ ପଇସା କରି ଏଇ ଚା ଜଳଖିଆ ବାଟରେ ଖାଇ ବୁଲିବାଲି ଏତିକି କରୁଛି, ଆଉ କିଛି ନାହିଁ।
ଆପଣ ଖୁସିରେ ଅଛନ୍ତି?
ଏକଦମ ପୁରା ଖୁସି, କିଛି ଅସୁବିଧା ନାହିଁ।
ଆପଣ ଖୁସିର କାରଣ କଣ?
ଆଉ କିଛି ଅଭାବ ନାହିଁ ବୋଲେ ଆମର କିଛି ଅଭାବ ନାହିଁ। ଯାହା ଦୁଇ ପଇସା ରୋଜଗାର କରୁଛୁ, ଭଲ ପଇସା ରୋଜଗାର କରୁଛୁ। ଆଉ ଏଇନା ପଇସା ଅଭାବ ହେଲେ କିଛି ଚିନ୍ତା ନାହିଁ। ଆଉ ଗାଡ଼ି ମଟର ସବୁ ଚଲଉଛନ୍ତି ପିଲା ପିଲା, ଗାଡ଼ି ମଟର ଚଲଉଛନ୍ତି, ତାଙ୍କ ପଇସା ଜୋର ହେଇଗଲା, ଆଉ ପଇସା ନୁହଁ।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଏବେ ଯୋଉ ଅଟୋ ଚଲାଉଛନ୍ତି କି ବଡ ବଡ ଗାଡି ଚଲାଉଛନ୍ତି, କିନ୍ତୁ ଏତିକିରେ ଆମର ପଶୁନି, ଘର ପରିବାର ଚଳି ପାରୁନି, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କ ସବୁ ଚଳୁଛି।
ଗାଡ଼ି, ଧାନ ଚାଉଳ, ବିଲ ବାଡ଼ି, ଗାଈ ଗୋରୁ ସବୁ ଏମିତି ଆଉ ସବୁଆଡ଼େ ଟିକେ ସାହାଯ୍ୟ କରୁଛି ପଇସା, ଆଉ କିଛି ଅସୁବିଧା ନାହିଁ ଆଉ।
ଆଉ ମଉସା, ଆପଣ 50 ବର୍ଷ ହେଇଗଲାଣି, ଆପଣ ଏତେ ଦିନ ଏତେ ବର୍ଷ କାମ କଲେଣି, ଏମିତି କେବେ ହେଇଛି ଯେ ଆପଣ ଦିନ ସକାଳ କାମକୁ ବାହାରିଛନ୍ତି କିନ୍ତୁ ସେଦିନ ଜମା କିଛି ବେପାର ହେଇନି କିମ୍ବା ରୋଜଗାର ହେଇପାରିନି, ଖାଲି ହାତରେ ଘରକୁ ଫେରିଛନ୍ତି?
ନାଇଁ, ସେମିତି ଆଜ୍ଞା କିଛି ଜମା ଖାଲି ହାତରେ ଏପର୍ଯ୍ୟନ୍ତ ଫେରିନୁ ଆମେ, ଏପର୍ଯ୍ୟନ୍ତ ନାହିଁ ଆଜ୍ଞା। ଆମର ଭଡ଼ା ଅଛି, ମାର୍କେଟ ଭଡ଼ା, ସେ ରେଗୁଲାର ଭଡ଼ା ଅଛି ତ, ସେ ରେଗୁଲାର ଭଡ଼ା ସକାଶେ ଆଉ ନାହିଁ। ପରିବା ଭଡ଼ା ଦୋକାନ ବଜାର ଯଦି ରହିଗଲେ ତାଙ୍କ ଦୋକାନକୁ ଆମେ ବୁହାଉ, ହୋଟେଲକୁ ବୁହାଉ। ଏଇ ଯେ ପଇସା ଟିକେ ଅଛି, ଆଉ 500 ଟଙ୍କା ଅଛି, ଆଉ କିଛି ନାହିଁ। ତାକୁ ବି ଛାଡ଼ି ଛାଡ଼ୁ, ଗାଡ଼ି ବନ୍ଦ ସକାଶେ ଛାଡ଼ି ଛାଡ଼ି।
ଠାକୁର ଆପଣଙ୍କ ସାମ୍ନା, ଭଗବାନ ଆପଣଙ୍କ ଆଗକୁ ଆସିବେ, କଣ ମାଗିବେ ଭଗବାନଙ୍କୁ?
ହଁ, ଖାଲି ସୁଖ ଘର ସାଥେ ଶାନ୍ତି ଟିକେ ଜିନିଷ ମାରିଲେ ଭଲ, ଆଉ କିଛି ନାହିଁ। ଆଉ କ'ଣ କରିବେ? ଦୁଇ ପଇସା କରନ୍ତି, ଭଲ ପଇସା ରୋଜଗାର କରନ୍ତି, ଆଉ କ'ଣ ଏଇଆ ତ, ଆଉ କ'ଣ କରିବେ? ହଁ ଆଜ୍ଞା।
ଆପଣ ଜମା ଆପଣଙ୍କ ଜୀବନରେ ଜମା କଷ୍ଟ ନାହିଁ କିମ୍ବା ଦୁଃଖ ନାହିଁ?
ନାଇଁ, କଷ୍ଟ ଆମେ କିଛି ଜାଣିନୁ ଆଜ୍ଞା, ଆଉ କଷ୍ଟ ଆମେ କିଛି ଜାଣିନୁ, ଏପର୍ଯ୍ୟନ୍ତ ଜାଣିନୁ। ଦୁଇ ଦୁଇ ଗଲେ ଜ୍ୱର ଗଲେ ସେତିକି କଷ୍ଟ ଚାଲିଛି, ଆଉ କିଛି ନାହିଁ ଆଉ।
ଏତେ ଭଲ କେମିତି ମଉସା?
ଆଜ୍ଞା?
ଏତେ ଭଲ କେମିତି?
ନାଇଁ, ଏବେ ବହୁତ ଭଲ ଅଛି।
ନା, ଆପଣ ଏତେ ଭଲ କେମିତି ମଣିଷ, ଏତେ ଭଲ ମଣିଷ ଟିକେ କେମିତି ଆପଣ ହେଇପାରିଲେ?
ଆଉ ବୁଲା ଗଲାନି, କଷ୍ଟ ସବୁ ଗଲାଣି। ଆଉ ଭଲ କ'ଣ, ସବୁ ଠିକ୍ ଅଛି, ଭଲ ଏମିତି ଆଜ୍ଞା, ଭଲ ଆଉ କିଛି ନାହିଁ, ସବୁ ଭଲ ଅଛି।
ଯୋଉ ଲୋକମାନେ ରହୁଛନ୍ତି ଏବେ ଟିକେ ଟିକେ ରାଗି ହେଇଯାଉଛନ୍ତି, ସ୍ୱାର୍ଥପର ହେଇଯାଉଛନ୍ତି, ସେମାନଙ୍କୁ କଣ କହିବେ?
ଆମେ ଆଉ କ'ଣ କହିବୁ? ଆଉ କିଛି ଆମେ କହିପାରିବୁନି। ସେ ତାଙ୍କ ଇଚ୍ଛା, ସେ ଯାହା କହୁଛନ୍ତି କରନ୍ତୁ, ଆମେ କ'ଣ କରିବୁ? ହଁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଆମ ସହିତ ଜଣେ ମଉସା ରହିଥିଲେ, ତାଙ୍କ ରିକ୍ସା ମଧ୍ୟ ଆପଣ ଦେଖନ୍ତୁ। ଯେମିତି ଆମର ପୁରୁଣା ସମୟରେ ଯେମିତି ରିକ୍ସା ରହିଥିଲା, ରିକ୍ସାର ସ୍ମୃତି ମଉସା ତାଜା କରିଦେଲେ ଆଜି। ବୟସ ହେଲାଣି, କିନ୍ତୁ ବୟସ ହେଲେ ବି ସେ ବୟସକୁ ବୋଝ ବୋଲି ଭାବି ନାହାନ୍ତି। ମାଉସୀ ଘରେ ମନା କରୁଛନ୍ତି ଯେ ଯାଉନି ବାହାରକୁ ରିକ୍ସା ନେଇକି, କିନ୍ତୁ ମଉସା ତାଙ୍କ ଜିଦିରେ ଅଟଳ ରହିଛନ୍ତି। ଆଉ ମଉସା ଚାହୁଁଛନ୍ତି ଯେ ମୁଁ ରହିବି ଆଉ ମୋ କାମ ଅଟୋ ସରି ରିକ୍ସା ଚଲେଇବି। ଯେଉଁପରି ଭାବରେ ମଉସା କହିଲେ କି ଆଗରୁ ରିକ୍ସାର ଚାହିଦା ଅନେକ ରହିଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା କୋଉଠି ନା କୋଉଠି ରିକ୍ସାର ଚାହିଦା ଆଉ ନାହିଁ। କିନ୍ତୁ ଯଦି ଆମେ କହିବା ଯେ ମଉସାଙ୍କର ଆଉ ରିକ୍ସାର ଆଉ ଚାହିଦା ନାହିଁ, କିନ୍ତୁ ମଉସାଙ୍କ ମନରେ ସେ ରିକ୍ସାକୁ ନେଇକି ଭଲ ପାଇବା ମଧ୍ୟ ଏବେ ବି ସମାନ ଅଛି। ମଉସା ଆଜି ମଧ୍ୟ ସେ ରିକ୍ସାକୁ ଚାହିଁଛନ୍ତି ଆଉ ରିକ୍ସାକୁ ଧରିକି ବୁଲୁଛନ୍ତି। କାମ ନଥାଇପାରେ, କିନ୍ତୁ ଗୋଟେ ଦିନେ ଦିନେ କାମ ହୁଏନି, କିନ୍ତୁ ମଉସା କହୁଛନ୍ତି ଯେ ମୋ ରିକ୍ସାକୁ ଧରିକି ମୁଁ ବାହାରକୁ ଆସିଯାଏ, ମୋତେ ଟିକେ ଖୁସି ଲାଗେ, ମୋତେ ଟିକେ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆଉ ସେ ରିକ୍ସାର ସେ ସ୍ମୃତି, ସେବେକାର ସମୟର ଯେଉଁ ରିକ୍ସା ଚାଳକ, ରିକ୍ସା ବ୍ୟବହାର ଯେଉଁପରି ଭାବରେ ହେଉଥିଲା, ବର୍ତ୍ତମାନ କୋଉଠି ନା କୋଉଠି ସେ ରିକ୍ସାର ବ୍ୟବହାର କମି ଆସିଲାଣି। କାରଣ ସମାଜର ଉନ୍ନତି ହେଉଛି, ଯାନବାହନର ମଧ୍ୟ ଉନ୍ନତି ହେଉଛି, ଯାତାୟାତକୁ ନେଇକିରି ଟ୍ରାନ୍ସପୋର୍ଟେସନର ମଧ୍ୟ ଡେଭଲପମେଣ୍ଟ ଦେଖିବାକୁ ମିଳୁଛି। ତ ସେଥି ଭିତରେ କୋଉଠି ନା କୋଉଠି ଆମ ସ୍ମୃତି, ଆମ ପୁରୁଣା ସ୍ମୃତି, ଛୋଟବେଳର ଯେଉଁ ସ୍ମୃତି ରିକ୍ସା ରହିଥିଲା, ସେ କୋଉଠି ନା କୋଉଠି ହଜିଯାଉଛି, ଯାହା ପାଇଁ ମନେ ଟିକେ ଦୁଃଖ ରହୁଛି। କିନ୍ତୁ ସମାଜର ଡେଭଲପମେଣ୍ଟ ମଧ୍ୟ ନିହାତି ଆବଶ୍ୟକତା ରହୁଛି, କିନ୍ତୁ ପୁରୁଣା ସ୍ମୃତିକୁ ନେଇକି ଚଲିବା ତାର କଥା ହିଁ ନିଆରା ରହିଥାଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ।